ते ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ରଧାରୀ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପାର୍ବଣ ପୂଜା ଅବସରରେ ମା ମହାଲକ୍ଷ୍ମୀଙ୍କ ବିଷୟରେ କିଛି କଥା ଶ୍ରବଣ କରିବା। ଲକ୍ଷ୍ମୀ ପୁରାଣରେ ଆମେ ଅନେକ କଥା ପାଠ କରିଛେ, କିନ୍ତୁ ଆମେ ଆଜି ତାକୁ ଦେଖିବା। ପଡ଼ିଦାତ୍ରୀ। ଓଡ଼ିଶା ଆମର ଏକ କୃଷି ପ୍ରଧାନ ଦେଶ। ଶସ୍ୟକୁ ଉପଜୀବ୍ୟ କରି ଆମେମାନେ ବଞ୍ଚିଛେ କି ଯେଉଁ ଶସ୍ୟର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମହାଲକ୍ଷ୍ମୀ, ଭଗବାନ ବିଷ୍ଣୁଙ୍କର ପତ୍ନୀ। ଆମେ ୟାକୁ ଆମ ହୃଦୟ ମଧ୍ୟରେ ବିଚାର କରିବା। ମଣିଷ କଷ୍ଟସାଧ୍ୟ ନିଜର ଜୀବନକୁ ଏକ ସଫଳ ଜୀବନ ଯାପନ କରିବା ପାଇଁ ହେଲେ, ନିଜ ପରିବାରରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ହେଲେ, ଦେଶର, ବର୍ଣ୍ଣର, ଜାତିର, ରାଷ୍ଟ୍ରର ଅଭାବ ଦୂରୀକରଣ କରିବା ପାଇଁ ହେଲେ, ଆଜି ଭଳି ଏକ ପବିତ୍ର ଦିନରେ ଆମେ ମହାଲକ୍ଷ୍ମୀଙ୍କର ନିଶ୍ଚିତ ଧ୍ୟାନ କରିବା। ଆମେ ପୁରାଣରେ ଏ କଥା ଅନେକ ବାର ଶୁଣିଛେ, ଲକ୍ଷ୍ମୀ ହେଉଛନ୍ତି ପଡ଼ିଦାତ୍ରୀ। ଆମ ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ଜଣେ ପ୍ରଖର ପଣ୍ଡିତ ଚାଣକ୍ୟ ମଧ୍ୟ ଏ କଥାକୁ ଚାଣକ୍ୟ ଲେଖିଦେଇ ଯାଇଛନ୍ତି। ଆମ ଘରେ ଆମର ମାଆମାନଙ୍କୁ ସମ୍ବୋଧନ କରାଯାଏ ଉତ୍କଳ ଗୃହଲକ୍ଷ୍ମୀ। ମାଆମାନେ, ପ୍ରତ୍ୟେକ ପରିବାରର ନାରୀମାନେ ଲକ୍ଷ୍ମୀଙ୍କ ଭଳି ଆଚରଣ କରିବା ପାଇଁ ପଡ଼ିବ। ମା ଲକ୍ଷ୍ମୀଙ୍କର କାର୍ଯ୍ୟ ହେଉଛି, ଆମ ପୁରାଣରେ ଅଛି, ଭଣ୍ଡାର 52 କୋଟି, ଜୀବଜଗତ ହେଉଛନ୍ତି 56 କୋଟି, 56 କୋଟି ପ୍ରକାରର ଜୀବଜଗତ। ତାହେଲେ ଆଉ ଯେଉଁ 4 କୋଟି ଜୀବ ରହିଲେ 52 କୋଟି ଭଣ୍ଡାରରେ, ଏମାନେ ବଞ୍ଚିବେ କେମିତି? ସେଥିପାଇଁ ମା ମହାଲକ୍ଷ୍ମୀ ଆମର ମାସରେ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଏକାଦଶୀ, କେଉଁଦିନ ଉପବାସ, କେଉଁଦିନ ଅର୍ଦ୍ଧୋପବାସ, ଏମିତି ନିଜର ପଡ଼ିର ଭାରସାମ୍ୟକୁ ରକ୍ଷା କରିଛନ୍ତି। କେମିତି ଦେଶରେ ବର୍ଣ୍ଣରେ କେହି ଉପବାସ ରହିବେନି, ଆଉ ଯିଏ ଉପବାସ ରହିବ ସେ ଉପବାସକୁ ସିଏ ବ୍ରତ ବୋଲି ମନେ କରୁଥିବ। ତେଣୁ ଆମେ ମହାଲକ୍ଷ୍ମୀଙ୍କ ପୂଜାରେ ଆମେ ଏତିକି କଥା ଶିଖିବା, ପ୍ରତ୍ୟେକ ଗୃହର ନାରୀମାନେ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ, ଉପଚାର ଜନିତ ପୂଜା କରନ୍ତୁ, ଧାନ ମାଣିକାରେ ପୂଜା କରନ୍ତୁ ମା ମହାଲକ୍ଷ୍ମୀଙ୍କି। କିନ୍ତୁ ଆମେ ମାଆଙ୍କର ତିନୋଟି କଥାକୁ ଗ୍ରହଣ କରିବା। ଖାଲି ଫୁଲ ଦେଇ ଉପଚାରରେ ପୂଜା କଲେ ଆମେ ଆମର ଧନ ବଢ଼ିବ, ଆମ ଦେଶ ଶସ୍ୟ ଶ୍ୟାମଳା ହେବ, ତାର କିଛି ମାନେ ନାହିଁ। ଆମେ ତିନୋଟି କଥାକୁ ସବୁବେଳେ ଗ୍ରହଣ କରିବା। ଗୋଟିଏ ହେଉଛି ଗୁଣ, ଗୋଟିଏ କର୍ମ, ଆଉ ଗୋଟିଏ ସ୍ୱଭାବ। ମା ମହାଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କର ପତ୍ନୀ, ସେ ଜଣେ ପରିବାରର ପରିଚାର୍ଯ୍ୟିକା। ତାହେଲେ ତାଙ୍କର ଭଲ ଗୁଣ କ'ଣ ଥିଲା, ତାଙ୍କର ଭଲ କର୍ମ କ'ଣ ଥିଲା, ତାଙ୍କର ଭଲ ସ୍ୱଭାବ କ'ଣ ଥିଲା? ଆମେ ଜାଣିଛେ, ପ୍ରଥମ ମା ଲକ୍ଷ୍ମୀଙ୍କ ନିକଟରେ ଗୋଟିଏ ଗୁଣ ଥିଲା, ତାହା ହେଉଛି ସାମ୍ୟବାଦ। ବଡ଼ ସାନ ବିଚାର ନଥିଲା। ସେଦିନ ଆମ ପୁରାଣରେ ଏ କଥାକୁ ଆମେ ପରିକଳ୍ପନା କରିଛେ, ଶ୍ରୀୟା ଚାଣ୍ଡାଳୁଣୀ ଯେଉଁଦିନ ମା ଲକ୍ଷ୍ମୀଙ୍କୁ ପୂଜା କଲା, ମା ଲକ୍ଷ୍ମୀ ଦ୍ୱାର ଦେଶରେ ଯାଉଛନ୍ତି, ଦେଖିଲେ ସମ୍ଭ୍ରାନ୍ତ ପରିବାରର ମଣିଷମାନେ ସୂର୍ଯ୍ୟ ଉଦୟ ହେଲେଣି, କିଏ ଘରେ ଶୋଇଛି। ଆଉ ଟିକେ ଆଗକୁ ଯାଇ ଦେଖିଲେ କିଏ ସୂର୍ଯ୍ୟ ଉଦୟ ହେଇଗଲେଣି, ଦିନ ଘଡ଼ିଏ ହେଲାଣି, କିଏ ତା ମସ୍ତକ ମୁଣ୍ଡ କୁଣ୍ଡଉଛି, କିଏ ରାଗି ତା ପିଲାକୁ ମାଡ଼ ଦେଉଛି। ତେଣୁ ଏସବୁ ବର୍ଜନ କରାଯାଇଛି। ଲକ୍ଷ୍ମୀ ପୁରାଣରେ ଆମେ ଛୋଟିଆ ଛୋଟିଆ କଥା ଶିଖିବା। ହେ ନାରୀ, ତୁମେ ସଦା ସର୍ବଦା କର୍ମ ଜୀବନରେ ଚଞ୍ଚଳ ହୁଅ, ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କର, ନିଜର ପରିବାର ଶିଶୁମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରଖ। ସେମାନେ ଅଝଟ ହେଲେ, ସେମାନେ ଦୁଷ୍ଟ ହେଲେ, ତାଙ୍କୁ ଶାନ୍ତ ବଚନରେ ତୁମେ ଶାନ୍ତି କର। ଇଏ ମହାଲକ୍ଷ୍ମୀଙ୍କର ଗୋଟିଏ ହେଉଛି ଗୁଣ। ଆଉ ଜାତିଭେଦ ନଥିଲା। ଯଦି ଆମେ ଆମ ଶାସ୍ତ୍ରୀୟ ଜଗତକୁ ଯାଏ, ଆମେ ଗୋଟିଏ କଥା କହିବା, ଜନଜାତି, ମଣିଷ ଗୋଟିଏ ଜାତି। ଯଦି ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରେ, ନର ଏବଂ ନାରୀ, ଏହାର ପ୍ରତୀକାତ୍ମକ ଭାବରେ ମା ଲକ୍ଷ୍ମୀ ଦେଖେଇ ଦେଇ ଯାଇଛନ୍ତି। ଜଣେ ପବିତ୍ର ମନା ଶ୍ରୀୟା ଚାଣ୍ଡାଳୁଣୀ, ଜଣେ ସେତେବେଳେ ତଥାକଥିତ ସମାଜରେ ନିମ୍ନ ଶ୍ରେଣୀର ଅସ୍ପୃଶ୍ୟ ଭାବରେ ଗ୍ରହଣ କରାଯାଉଥିବା ଶ୍ରେୟା ଚାଣ୍ଡାଳୁଣୀ ତାର ଗୋମୟରେ ସ୍ଥାନକୁ ଟିକେ ଲେପନ କରିଛି, ଫୁଲ ଯୋଡ଼ିଏ ତୋଳିଛି, ଖଟୁଲିଟିରେ ଧାନ ମାଣିକା ଥୋଇଛି, ମା ଲକ୍ଷ୍ମୀଙ୍କର ଆରାଧନା କରୁଛି, ଟିକେ ଝୋଟି ଚିତା ପକଉଛି।
ଏ କଥାକୁ ଯଦି ସହରାଞ୍ଚଳର ମା ମାନେ ଶ୍ରବଣ କରୁଥାନ୍ତି, ଆମେ ଫୁଲରେ ଲକ୍ଷ୍ମୀଙ୍କି ସଜେଇବା ଶିଖିବା। ଆମ ଉତ୍କଳ ଘରର ଗୃହିଣୀର ଆମେ ସେଇ କଥାକୁ ମନେ ରଖିବା। ଆମେ ଝୋଟି ଚିତା ପକାଇବା ଶିଖିବା। ଏହା ଆମର ପରମ୍ପରା, ଏହା ଆମର ସଂସ୍କୃତି। ଏ କଥାକୁ ମଧ୍ୟ ଆମେ ରକ୍ଷା କରିବା। ଶ୍ରେୟା ଚାଣ୍ଡାଳୁଣୀ ଭକ୍ତିପୂତ ଚିତ୍ତରେ ମା ଲକ୍ଷ୍ମୀଙ୍କ ପ୍ରତି ଆବିର୍ଭୂତ ହୋଇଯାଇଛି। ନମସ୍ତିତେ ମହାମାୟା ପରିଦାତ୍ରୀ ମାଗୋ, କେଶବ ଜାୟା ମା ପଦମାଳୟା, ଅଧୀନାରେ କର ଦୟା ମା ପଦ୍ମାଳୟା। ଏଠି ଗୋଟେ ଆତ୍ମସମର୍ପିତ ଭାବ, ହେ କେଶବ ଜାୟା, ଇଏ ଶ୍ରେୟା ଚାଣ୍ଡାଳୁଣୀର ଉକ୍ତି। ମୁହିନ ଜାତିରେ ଜନ୍ମ ତୋ ପୂଜା ଉପାସନା ନୁହେଁ ଭାଜନ ମା ପଦ୍ମାଳୟା, ଦେଶ ଜନେ କର ଦୟା